ଉଜ୍ଜ୍ୱଳା ଯୋଜନାରେ ଦୁର୍ନୀତି ନେଇ ଆଇଓସିଏଲ୍ କାର୍ଯ୍ୟାଳୟ ଘେରାଉ କଲେ ବିଜେଡି ମହିଳା ମୋର୍ଚ୍ଚା। ଏହି ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ଓ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି ମହିଳା ବିଜେଡି। ଉଜ୍ଜ୍ୱଳା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି ଓ ଅଧିକାଂଶ ଗରିବ ମହିଳା ପୁଣି ଥରେ ସିଲିଣ୍ଡର ରିଫିଲ୍ କରିପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛି ବିଜୁ ମହିଳା ଜନତା ଦଳ। ବିଜୁ ମହିଳା ଜନତା ଦଳ ଅଭିଯୋଗ ଆଣିଛନ୍ତି ଯେ ଉଜ୍ଜ୍ୱଳା ହିତାଧିକାରୀ ଚିହ୍ନଟରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ନ ନେଇ ବିଜେପି ନେତାଙ୍କ ଉପସ୍ଥିତିରେ ଗ୍ୟାସ୍ ବଣ୍ଟାଗଲା। ଅନ୍ୟପଟରେ ତୈଳମନ୍ତ୍ରୀଙ୍କ ଜିଲ୍ଲାରେ ମାତ୍ର 15% ମହିଳା ଗ୍ୟାସ୍ ରିଫିଲିଂ କରିଥିବା ଦେଖାଯାଇଛି। ତେବେ ଧାରଣାସ୍ଥଳରୁ ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଜାଣିବା ଅଧିକ ସୂଚନା କ'ଣ ରହିଛି। ଲକ୍ଷ୍ମୀନାରାୟଣ, ଉଜ୍ଜ୍ୱଳା ଯୋଜନା ନେଇକି ବିଜେଡି ମହିଳା ମୋର୍ଚ୍ଚା ମାନଙ୍କର ଧାରଣା ଆରମ୍ଭ କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ଏବଂ ଉଜ୍ଜ୍ୱଳା ଯୋଜନାକୁ ନେଇକି ଏକାଠି ହୋଇଛନ୍ତି ଏବଂ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ତେବେ ଧାରଣାସ୍ଥଳରୁ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆମ ସହିତ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି। ଯାହା ସେ କାଲି ଆଲିଗେସନ କରିଥିଲେ ପ୍ରେସ୍ ମିଟ୍ରେ, ଆଜି ମଧ୍ୟ ଏହି ଧାରଣା ସ୍ଥଳରେ ଶହ ଶହ ସଂଖ୍ୟାରେ ତାଙ୍କ ସହିତ ମହିଳା କର୍ମୀ ଅଛନ୍ତି ବିଜେଡି ମହିଳା ମୋର୍ଚ୍ଚାର, ଏବଂ ସେମାନଙ୍କର ସେଇ ଗୋଟେ ବଡ଼ କମ୍ପ୍ଲେନ୍ ଯେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ଉତ୍ତର ଦେଇଛନ୍ତି ପାର୍ଲାମେଣ୍ଟରେ ଯେ ତାଙ୍କ ଜିଲ୍ଲାରେ ଗୋଟେ ସମୟରେ 15% ରିଫିଲିଂ ହେଉଛି, ଏ କେତେ ଠିକ୍? ଏ ନେଇ ଆମେ ଆଜି ଡିଜିଏମ୍ ଯିଏ ଅଛନ୍ତି ଏଲପିଜିର ଏଠି ଧର୍ମେନ୍ଦ୍ର ବେହୁରା, ତାଙ୍କ ରିଆକ୍ସନ ଜାଣିବାକୁ ଚାହିଁଥିଲୁ। ସେ ଆସେମ୍ବଲିର ରିପୋର୍ଟକୁ କୋଟ୍ କରୁଛନ୍ତି ଆଉ କହୁଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଦେଇଥିଲେ ଆସେମ୍ବଲିରେ ଜୁନ୍, ଜୁଲାଇ, ଅଗଷ୍ଟରେ ପ୍ରାୟ 23 ଲକ୍ଷ ପରିବାରରୁ, ସେତେବେଳେ ଯେଉଁ ଡାଟା ଥିଲା, ବର୍ତ୍ତମାନ 34 ଲକ୍ଷ ପରିବାର ନେଲେଣି ଓଡ଼ିଶାରେ, ସେଥିରୁ 16 ଲକ୍ଷ ଲୋକ ରିଫିଲିଂ କରିଛନ୍ତି। ତେଣୁ ଏଇ ଯେଉଁ ତଥ୍ୟର ଗୋଟେ ଇଣ୍ଟରପ୍ରିଟେସନ, ଗୋଟେ ପାର୍ଲାମେଣ୍ଟ ରିପୋର୍ଟ, ଗୋଟେ ଆସେମ୍ବଲି ରିପୋର୍ଟ, ସେ ନେଇ ସେ ସ୍ପଷ୍ଟ କରିପାରିବେ ନିଜେ। ଆମେ ପ୍ରମିଳା ମଲ୍ଲିକଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣଙ୍କର କ'ଣ ଆଲିଗେସନ, ରିଫିଲିଂ ଆକ୍ଚୁଆଲି ହେଉନି?
ରିଫିଲିଂ ହେଇପାରୁନାହିଁ, କାରଣ ଗରିବ ମହିଳାମାନେ ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ୁଛି, ସେ ଦର ବୃଦ୍ଧି ଯୋଗୁଁ ସେମାନେ ରିଫିଲିଂ କରିବାକୁ ସକ୍ଷମ ହେଉନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଗାଁରେ, ନିଜ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ଯେତେ ଦିଆହେଇଥିଲା ଗ୍ୟାସ୍ ଦିଆହେଇଥିଲା, ସେଥିରୁ ମାତ୍ର 1 ଲକ୍ଷ ବେନିଫିସିଆରୀରୁ 35,000 ଲୋକ ରିଫିଲିଂ କରିପାରିଛନ୍ତି। ସେ ତାଙ୍କ ଏରିଆ କଥା ନିଜେ ବୁଝନ୍ତୁ। ସେ ନିଜେ ପାର୍ଲାମେଣ୍ଟରେ କହିଛନ୍ତି ଯେ ରିଫିଲିଂ ସଠିକ୍ ଭାବରେ ହେଇପାରୁନାହିଁ। ସେ କଥା ସେ ନିଜେ ବୁଝନ୍ତୁ ଏବଂ ଯେଉଁଭଳି ଭାବରେ ଦର ବୃଦ୍ଧି କରୁଛନ୍ତି, ସେ ଦର ବୃଦ୍ଧିକି ଟିକେ ରୋକନ୍ତୁ। ଓଡ଼ିଆ ପୁଅ ଭାବରେ ଯେତେବେଳେ ସେ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ଓଡ଼ିଶା ଲୋକ ବହୁତ ଖୁସି ହେଇଥିଲେ, ଓଡ଼ିଆ ପୁଅ ଜଣେ ଭଲ ନାଁ କରିବ, ଭାରତବର୍ଷରେ ନାଁ ରଖିବ। କିନ୍ତୁ ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ିଲା, ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ସେଥିରେ ଓଡ଼ିଆ ଲୋକଙ୍କୁ ନିନ୍ଦିତ ହେବାକୁ ପଡ଼ୁଛି। ଯଦି ଅନ୍ୟ ରାଜ୍ୟର ଲୋକମାନେ ଜାଣୁଛନ୍ତି ସେ ମନ୍ତ୍ରୀ କେଉଁ ରାଜ୍ୟର ନା ଓଡ଼ିଶାର, ଓଡ଼ିଶା ନିନ୍ଦିତ ହେବାକୁ ପଡ଼ୁଛି। ତେଣୁ ଓଡ଼ିଶା ପୁଅ ହିସାବରେ ସେ ପେଟ୍ରୋଲ ଡିଜେଲ ଦର କମାନ୍ତୁ ଏବଂ ଗ୍ୟାସ୍ର ଯେଉଁ 22 ଥର ବୃଦ୍ଧି ହେଇଛି ଗ୍ୟାସ୍ ଦର, ତାକୁ ଟିକେ କମେଇବାରେ ସାହାଯ୍ୟ କରନ୍ତୁ, ମହିଳାମାନଙ୍କୁ ସାହାଯ୍ୟ କରନ୍ତୁ, ମହିଳାମାନଙ୍କ ଦୁଃଖ ଟିକେ ସେ ଶୁଣନ୍ତୁ। ଯଦି ନ ଶୁଣିବେ, ଏ ଆନ୍ଦୋଳନ ବିଜୁ ମହିଳା ଜନତା ଦଳ ଉପରୁ ଚାଲିଛି, ସେ ଆନ୍ଦୋଳନ ଆହୁରି ତଳକୁ ଯିବ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମ୍ୟାଡ଼ାମ, ଆପଣ ଗୋଟେ କଥା କହୁଥିଲେ ଯେ ରାଜନଗରରେ ଯେଉଁ ସ୍କାମ୍ ହେଇଛି, ଯେଉଁ ଟିନ୍ ନମ୍ବର, ଗୋଟେ ଡିଲରର ଟିନ୍ ନମ୍ବର ବଲାଙ୍ଗୀରର, ତାକୁ ୟୁଜ୍ କରି ରାଜନଗରର ଡିଲର ଜଣେ ତାକୁ ୟୁଜ୍ କରି ବୋନାଫାଇଡ୍ ଲୋକଙ୍କୁ ନ ଦେଇ ଭୂତ ଲୋକଙ୍କୁ ଦେଇଛି। ଏ ନେଇ ଆମେ ଯେତେବେଳେ ଡିଜିଏମ୍ ଧର୍ମେନ୍ଦ୍ର ବେହୁରାଙ୍କୁ ପଚାରିଲୁ, ସେ କହିଲେ ହଁ, ଏଇ ଗୋଟେ ଜାଗାରେ ହେଇଛି, ଆମେ ସସ୍ପେଣ୍ଡ କରିଛୁ, ଅନ୍ୟ ଆଡ଼େ ହେଇନଥିବ। ଆପଣ କ'ଣ କହିବେ?
ଆଜ୍ଞା, ତାଙ୍କୁ ଟିକେ ପଚାରନ୍ତୁ, ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଯୋଜନା କରନ୍ତି, ଗୋଟେ ସରକାରଙ୍କୁ ବିଶ୍ୱାସକୁ ନେଇକି ସେ ସରକାରଙ୍କ ମାଧ୍ୟମରେ ବେନିଫିସିଆରୀ ବଛାଯାଏ ଏବଂ ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ସବୁ କଥା ଦିଆଯାଏ। ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ରେସନ କାର୍ଡ଼ ଦେଉଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରେସନ କାର୍ଡ଼ କାଲିଠୁ ବଣ୍ଟା ଚାଲିଛି। ସେଥିରେ କ'ଣ ବିଜେପି ଲୋକ ନାହାନ୍ତି? ସେଥିରେ କଂଗ୍ରେସ ଲୋକ ନାହାନ୍ତି? ସେଥିରେ ଅନ୍ୟ ଦଳର ଲୋକ ନାହାନ୍ତି? ସବୁ ଦଳର ଲୋକଙ୍କୁ ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ବଣ୍ଟା ଯାଉଛି, ଯେଉଁମାନେ ପ୍ରକୃତ ଗରିବ ଲୋକ, ଯେଉଁମାନେ ହିତାଧିକାରୀ। ସେଇଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଶ୍ୱାସକୁ ନ ନେଇ ବିଜେପି କର୍ମୀମାନଙ୍କ ମାଧ୍ୟମରେ ବେନିଫିସିଆରୀ ବାଛିଲେ, ତାଙ୍କ କମ୍ପାନୀମାନଙ୍କ ଦ୍ୱାରା ଡିଷ୍ଟ୍ରିବ୍ୟୁସନ୍ କଲେ। ସେଠି ସେମାନେ କମ୍ପାନୀମାନେ କେତେ କଳାବଜାରୀ କରିଛନ୍ତି ସେ କଥା ଆଜି ପଦାକୁ ଆସିଛି। କର୍ମୀମାନେ, ତାଙ୍କର ବିଜେପି କର୍ମୀମାନେ କେତେ କଳାବଜାରୀ କରିଛନ୍ତି, କେତେ ଭୂତ ହିତାଧିକାରୀ ବାଣ୍ଟିଛନ୍ତି, ସେ କଥା ଆଜି ପଦାକୁ ଆସିଛି। ତାଙ୍କର ମୁଖା ଖୋଲି ଯାଇଛି ସାଧାରଣ ଲୋକଙ୍କ ପାଖରେ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦୁର୍ନୀତି ଅନୀତିରେ ବୁଡ଼ି ଯାଇଛନ୍ତି।
ମ୍ୟାଡ଼ାମ, ଡିଜିଏମ୍ ଧର୍ମେନ୍ଦ୍ର ବେହୁରା ତାଙ୍କ କହିବା କଥା ଯେ ଏସଇସିସି ଲିଷ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ତିଆରି କରିଥିଲା ତାକୁ ତ ଆମେ ଦେଉଛୁ, ତା ସହିତ ଯେଉଁମାନେ ଭିନ୍ନକ୍ଷମ, ବିକଳାଙ୍ଗ, ସେ ବର୍ଗର ଲୋକମାନଙ୍କୁ କିଛି ଦେଉଛୁ, ତା ସତ୍ତ୍ୱେ ଭୁଲ କାହିଁ ହେଉଛି?
ଯେଉଁ ଲିଷ୍ଟ ତିଆରି କରାଯାଇଥିଲା, ରାଜ୍ୟ ସରକାର ବାଛିକି ତାକୁ ଦିଅନ୍ତେ। ରାଜ୍ୟ ସରକାରଙ୍କୁ କାହିଁକି ସେ ବିଶ୍ୱାସକୁ ନେଲେ ନାହିଁ ଏବଂ ରାଜ୍ୟ ସରକାରଙ୍କର ସରକାରୀ କର୍ମଚାରୀଙ୍କ ଦ୍ୱାରା କାହିଁକି ସେ ଦେଲେ ନାହିଁ, ସେ କଥାର ସେ ଉତ୍ତର କାହିଁକି ଦେଉନାହାନ୍ତି? ବିଜେପି କର୍ମୀମାନଙ୍କ ଦ୍ୱାରା ବେନିଫିସିଆରୀ ବଛା ହେବ? ବିଜେପି କର୍ମୀ ତାଙ୍କ ବିଜେପି ଲୋକଙ୍କୁ ଦେଖିଦେବେ?
କାହିଁ ନବୀନ ପଟ୍ଟନାୟକ ତ ସେ କଥା କରୁନାହାନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ କଥା ଦେଉଛନ୍ତି, ସମସ୍ତଙ୍କୁ ବାଣ୍ଟୁଛନ୍ତି। ସେଥିରୁ କଂଗ୍ରେସ, ବିଜେପି, ବିଜେଡ଼ି ସବୁ ଲୋକ ବେନିଫିଟ୍ ପାଉଛନ୍ତି। ଏମାନେ କେବଳ ତାଙ୍କ କର୍ମୀକୁ ବାଣ୍ଟିଲେ ତାଙ୍କ କର୍ମୀମାନେ କ'ଣ ସମସ୍ତଙ୍କର ଉନ୍ନତି କରିଦେବେ? ତାଙ୍କ କର୍ମୀମାନଙ୍କ ମାଧ୍ୟମରେ କାହିଁକି ବେନିଫିସିଆରୀ ବଚା ହେଲା? ଏବଂ ଏ ଦୁର୍ନୀତି ଅନୀତି ଯେଉଁ କର୍ମୀମାନେ କରିଛନ୍ତି, ସେ କର୍ମୀମାନଙ୍କୁ କେତେ ଜଣଙ୍କୁ ସେ ଆକ୍ସନ୍ ନେଲେଣି? କହିଲେ ଯେଉଁ କମ୍ପାନୀମାନେ, ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ବାଣ୍ଟିଥିଲେ, ଭୁଲ କରିଥିଲେ, କଳାବଜାରୀ କରିଥିଲେ, ତାଙ୍କ ଉପରେ ଆକ୍ସନ୍ ନେଇଗଲେ। ଯେଉଁ କର୍ମୀଟି ବାଛିକି ସେ ନାଁ ଗୁଡ଼ାକ ଦେଇଥିଲା, ତାଙ୍କୁ ଦଳକୁ ସସ୍ପେଣ୍ଡ କଲେଣି? କେଉଁ କର୍ମୀ ତାଙ୍କର ଏ ଅନୀତି କରିଛି, ଏ ଦୁର୍ନୀତି କରିଛି? ଏକଥା କରାଯାଉ, ତାଙ୍କ କର୍ମୀକୁ ସସ୍ପେଣ୍ଡ କରାଯାଉ, ତାଙ୍କ ନେତାଙ୍କୁ ସସ୍ପେଣ୍ଡ କରାଯାଉ।
ମ୍ୟାଡ଼ାମ, ଆପଣ କ'ଣ ଚାହୁଁଛନ୍ତି ୟା ଉପରେ ଗୋଟେ ସ୍ପଷ୍ଟୀକରଣ ନିଜେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଓଡ଼ିଆ ଲୋକ ଆଉ ଓଡ଼ିଆ ମନ୍ତ୍ରୀ, ସେ ଉପରେ ଦେବା ଦରକାର ବେଶୀ?
ସେ ଓଡ଼ିଶା କଥା ଟିକେ ଚିନ୍ତା କରିବା ଦରକାର। ଓଡ଼ିଶା କଥା ସେ ଚିନ୍ତା କରୁନାହାନ୍ତି। ଓଡ଼ିଶାର ମା ଭଉଣୀମାନଙ୍କ କଥା କେତେବେଳେ ଚିନ୍ତା କରୁନାହାନ୍ତି, ଗରିବ ଲୋକଙ୍କ କଥା ଚିନ୍ତା କରୁନାହାନ୍ତି। ଗ୍ୟାସ୍ ଦର, ତେଲ ଦର ସେ ଯେଉଁଭଳି ଭାବରେ ବୃଦ୍ଧି କରିବା କଥା, ସେ ମନ ଇଚ୍ଛା ବୃଦ୍ଧି କରିଛନ୍ତି। କୌଣସି ପ୍ରତିବାଦର ସ୍ୱର ତାଙ୍କ ପାଖରେ ପହଞ୍ଚୁନାହିଁ। ଯେଉଁ ପର୍ଯ୍ୟନ୍ତ ଏ ପ୍ରତିବାଦର ସ୍ୱର ତାଙ୍କ ପାଖରେ ନ ପହଞ୍ଚିଥିବ, ଏ ପ୍ରତିବାଦ ଆହୁରି ତୀବ୍ରତର ହେବ।
ଦେଖୁଥିଲେ ସୁଦେଷ୍ଣା, ଯେମିତି ମ୍ୟାଡ଼ାମ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ ମନ୍ତ୍ରୀ, କିନ୍ତୁ ଓଡ଼ିଶା ଲୋକଙ୍କର ସମସ୍ୟା ଏବଂ ସର୍ବଭାରତୀୟ ସ୍ତରରେ ପେଟ୍ରୋଲ ଡିଜେଲର ରେଟ୍ ଯେମିତି ଅହେତୁ ଭାବରେ ବୃଦ୍ଧି ଚାଲିଛି ଏବଂ ଏଲପିଜି 22 ଥର ବଢ଼ିଗଲାଣି। ଯଦି ଅଧିକାରୀମାନେ କହୁଛନ୍ତି କିଛି ସମୟରେ କମିଛି, କିନ୍ତୁ ନ୍ୟାଚୁରାଲି ବହୁତ ଥର ବଢ଼ିଛି। ତ ଏହା ଲୋକଙ୍କ ଉପରେ ଗୋଟେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହେଉଛି ଆଉ ସିଏ ୟା ଦେହରେ ଇଣ୍ଟରଭେନ୍ କରିବା କଥା, ସେନ୍ସିଟିଭ୍ ହେବା କଥା, ଯାହା ତାଙ୍କଠି ଦେଖାଯାଉ ନାହିଁ। ଏଇଭଳି କମ୍ପ୍ଲେନ୍ ରହିଛି ବିଜୁ ଜନତା ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କର। ସୁଦେଷ୍ଣା।